ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଯାଇଥିଲି ମାଛ ମାର୍କେଟ ମାଛ ଆଣିବା ପାଇଁ। ସେଇଠି ଦେଖନ୍ତୁ କେତେ ସାରା ବିଲେଇ ଗୋଟେ ମାଛ ବାଲି ପାଖରେ ପୁରା ବସିଥିଲେ, ସିଏ ବି ମାଛ କାଟୁଥିଲେ। ସେମାନଙ୍କୁ ଦେଖି ମୋତେ ଏତେ ଖୁସି ଲାଗିଲା, ମାନେ ସେମାନେ ଜମା ବି ଝାମ୍ପିକି ବା ଛଡ଼େଇକି ଖାଉନଥିଲେ, ସେ ଯୋଉଟା ଦେଉଥିଲେ ସେଇଟା ଖାଉଥିଲେ। ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ।
ଚାଲନ୍ତୁ ବନେଇବା ଆଜି କାବଲା ମାଛ ଆମ୍ବିଳ। ସେଥିପାଇଁ ଦେଖନ୍ତୁ, କାବଲା ମାଛ ନେଇଯାଇଛି। ଏବେ ପୁରା ଭଲ ଭାବରେ ତାକୁ ଧୋଇକିରି କ୍ଲିନ୍ କରିଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା, ତାକୁ ମ୍ୟାରିନେସନ୍ କଲା ଟାଇପ୍ର କରିଦେବା। ଟିକେ ସଲ୍ଟ ଆଉ ହଳଦୀ ପାଉଡ଼ର ଦେଇକି ତାକୁ ମ୍ୟାରିନେସନ୍ କରିଦେବା। ଭଲ ଭାବରେ ଏମିତି ଗୋଳେଇ ଦେବେ। 5ରୁ 10 ମିନିଟ୍ ଛାଡ଼ିଦେବା ତାକୁ ଏମିତି ଗୋଳେଇକିରି। ସେ ଏବେ ଗ୍ୟାସ୍ ଅନ୍ କରିକି 10 ମିନିଟ୍ ହେଇଛି ମାଛ ମ୍ୟାରିନେସନ୍ର। କିଛି ଅଏଲ୍ ଆଡ଼୍ କରିଦେବା। ଅଏଲ୍ ଗରମ ହେଲା ପରେ ଏବେ ଆମର ମ୍ୟାରିନେସନ୍ କରି ରଖିଥିବା ମାଛ ଆଡ଼୍ କରିବା। ତାକୁ ଟିକେ ହାଲକା ଫ୍ରାଏ କରି କାଢ଼ି ନେବା। ଆମର ଏବେ ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ମାଛ ଏଥିରେ ଆଡ଼୍ କରିଦେବା। ବ୍ରହ୍ମପୁର ଷ୍ଟାଇଲରେ ଆମେ ଆଜି ବନେଇବା କାବଲା ମାଛ ଆମ୍ବିଳ ବା ମାଛ ଖଟା। ଟିକେ ଫ୍ରାଏ ହବାକୁ ଦେବା। ଅଏଲ୍ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଏବେ ଆଡ଼୍ କରିବା ଜିରା, ସୋରିଷ, ମରିଚ, ପାନମହୁରି। ତାପରେ ଆମେ ଛେଚିକି ରଖିଥିବା ରସୁଣ, ଭୃସଙ୍ଗ ପତ୍ର, ମୁଁ ଏଠି ତେନ୍ତୁଳି ଭିଜେଇକି ରଖିଥିଲି, ତା ପାଣିଟାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମ ପାଣି ଫୁଟିଯାଇଛି। ଏବେ ଆମେ ଏଥିରେ ଯେଉଁ ଫ୍ରାଏ କରି ରଖିଥିବା, ହାଫ୍ ଫ୍ରାଏ କରି ରଖିଥିବା କାବଲା ମାଛ ଗୁଡ଼ିକ ଆଡ଼୍ କରିଦେବା। ତାପରେ ମୁଁ ସେଥିରେ ଆଡ଼୍ କରିବି ସଲ୍ଟ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ପାଣି ଦେଇଦେବା। ମିଠା ପାଇଁ ଏଥିରେ ଏବେ ମୁଁ ଆଡ଼୍ କରିଛି ଚିନି। ଆପଣ ଚାହିଁଲେ ଗୁଡ଼ ଆଡ଼୍ କରିପାରିବେ। ଗୁଡ଼ ଯେହେତୁ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଚିନି ଆଡ଼୍ କରିଦେଇଛି। ନହେଲେ ଆମ୍ବିଳରେ ଗୁଡ଼ଟା ହିଁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଗୋଟେ ଫୁଟା ଆସିବା ଯାଏଁ ଫୁଟେଇବା, ତାପରେ ବନିଯିବ ଆମର ମାଛ ଆମ୍ବିଳ। ଖଟା ପୁରା ଆମ୍ବିଳ ଆମର ବନିକି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ଆମ୍ବିଳ ବା ମାଛ ଖଟା ବ୍ରହ୍ମପୁର ଷ୍ଟାଇଲରେ ପୁରା ବନେଇ ପ୍ରସ୍ତୁତ ହେଇଯାଇଛି କାବଲା ମାଛ ଆମ୍ବିଳ ବା ଖଟା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Please subscribe my channel. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆହୁରି ସୁନ୍ଦର ସୁନ୍ଦର ବହୁତ ଓଡ଼ିଆ ଅଥେଣ୍ଟିକ୍ ପୁରା ରେସିପି ଦେଖିବାକୁ ପାଇପାରିବେ। ବାଏ, ପୁଣି ଦେଖାହେବ ଆଉ ଏକ ରେସିପି ସହିତ।